ୟୁପିରେ ଫୁଟିଲା ପଦ୍ମ। କମାଲ ଦେଖାଇଲେ ଗେରୁଆ ବସ୍ତ୍ରଧାରୀ ଯୋଗୀ।
ଏଇଠି ହୋଲି ସାଙ୍ଗକୁ ଦୀପାବଳିର ମାହୋଲ ଦେଖିବାକୁ ମିଳୁଛି। ଲୋକମାନେ ଅବିର ରଙ୍ଗରେ ରଙ୍ଗୀନ ହେଉଛନ୍ତି, ତା ସହିତ ଏଠି ବାଣ ମଧ୍ୟ ଫୁଟାଉଛନ୍ତି। ଆଉ
ୟୁପିରେ ପୁଣି ଥରେ ଯୋଗୀ ଆଦିତ୍ୟନାଥଙ୍କ ଲହର ଦେଖିବାକୁ ମିଳିଛି। ନା ସପା, ନା ବିଏସ୍ପି, ନା କଂଗ୍ରେସ, ସବୁ ରାଜନୈତିକ ଦଳର ମହାରଥୀ ନେତାଙ୍କୁ ପଛରେ ପକାଇ ଦେଇଛନ୍ତି ଗେରୁଆ ବସ୍ତ୍ରଧାରୀ ବାବା ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କ ସାଧାସିଧା ସ୍ୱଭାବ ଆଉ ନିସ୍ୱାର୍ଥପର ଜନସେବା ଆଚରଣ ପାଇଁ ଜନତା ପୁଣି ଥରେ ଯୋଗୀଙ୍କୁ ବିଜୟ ସ୍ୱାଦ ଦେଇଛନ୍ତି। ଆଉ ଯୋଗୀଙ୍କ ଏହି ବିଜୟରେ ବିଜେପି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଯୋଗୀଙ୍କ ବିଜୟ ପାଇଁ ଜୋରଦାର ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ୟୁପି ରାଜନୀତିରେ ବିଜେପିର ପୋଷ୍ଟର ଚେହେରା ସାଜିଥିବା ଯୋଗୀ ଏଥର ନିଜ ଦମରେ ବିଜେପିକୁ ବିଜୟ ଆଡ଼କୁ ନେଇଯାଇଛନ୍ତି। ଆଉ ଜାତୀୟ ରାଜନୀତିରେ ଏକ ପ୍ରମୁଖ ରାଜନେତା ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି ଯୋଗୀ ଆଦିତ୍ୟନାଥ।
साइकिल पर बुलडोजर चढ़ गया, चकनाचूर हो गए।
सभी विरोधियों का घमंड टूट गए। जितने भी हमारे विरोधी थे, जो समाजवादी पार्टी का नारा लगा रहे थे, उनका सारा घमंड चकनाचूर हो गया है।
सुशासन की जीत है, यह विकास की जीत है, यह योगी और मोदी के रीतियों नीतियों की जीत है।
ଉତ୍ତରପ୍ରଦେଶ ରାଜନୀତିରେ ଯୋଗୀଙ୍କ ରେକର୍ଡ। ଦ୍ୱିତୀୟ ଥର ସରକାର ଗଢ଼ି 37 ବର୍ଷର ରେକର୍ଡ ଭାଙ୍ଗିବ ବିଜେପି। ପୁଣି ଥରେ ଗେରୁଆ ରଙ୍ଗରେ ସଜେଇ ହୋଇଛି ଉତ୍ତରପ୍ରଦେଶ। ପୁଣି ଥରେ ରାଜ୍ୟର ଶାସନଭାର ବିଜେପି ହାତକୁ ଯିବାକୁ ଯାଉଛି। ଆଉ ଯୋଗୀ ଆଦିତ୍ୟନାଥ କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ରାଜ୍ୟରେ ବିଜେପି ମ୍ୟାଜିକ୍ ନମ୍ବର ହାସଲ କରିବାରେ ସଫଳ ହୋଇଛି। ଏହାରି ସହିତ ଯୋଗୀ ଆଦିତ୍ୟନାଥଙ୍କ ନାଁରେ ଏକାଧିକ ରେକର୍ଡ ଯୋଡ଼ି ହେବାକୁ ଯାଉଛି। ଉତ୍ତରପ୍ରଦେଶରେ ଗତ 37 ବର୍ଷ ଧରି କୌଣସି ବି ରାଜନୈତିକ ଦଳ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିନଥିବା ବେଳେ ବିଜେପି ପୁଣି ଥରେ ବିପୁଳ ବିଜୟ ସହ ଏହି ରେକର୍ଡ ନିଜ ନାଁରେ କରିନେଇଛି। ପ୍ରଥମ ରାଜନେତା ଭାବେ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ୟୁପିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଶେଷ ଥର 1985ରେ କଂଗ୍ରେସ ପାର୍ଟି ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିଥିଲା। କଂଗ୍ରେସର 5 ବର୍ଷ ସରକାର ଚାଲିବା ପରେ ୟୁପିରେ 19 ବର୍ଷ ଧରି ଝୁଲା ବିଧାନସଭା ଦେଖିବାକୁ ମିଳିଥିଲା। 2007ରୁ ୟୁପିରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। 2007ରେ ମାୟାବତୀ, 2012ରେ ଅଖିଳେଶ ଓ 2017ରେ ଯୋଗୀ ଆଦିତ୍ୟନାଥ ହୋଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏଥର ଏହି ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ପଦ ନିଜ ନାମରେ କରିପାରିଛନ୍ତି ଯୋଗୀ ଆଦିତ୍ୟନାଥ।
सुरक्षा व्यवस्था, मुफ्त में अनाज, कोरोना में बचाना, डबल इंजन की सरकार, मोदी योगी जी का चेहरा, जो हिसाब से परिवार नहीं, एक निस्वार्थ सन्यासी, एक स्वार्थ में परिवारवाद को लेके जात पात की राजनीति करने वाले लोग, जनता ने उनको ध्वस्त कर दिया, उनकी राजनीति खत्म कर दी। अब यहाँ पर एक निस्वार्थ सन्यासी है जो एक प्रदेश 25 करोड़ की जनता को अपना परिवार समझ के चल रहा है, उनकी जीत।
पार्टी के कार्यकर्ता, पार्टी के सभी पूरा प्रदेश के हमारे नेतृत्व जो एकजुट होके लग गए हैं और जो कुछ भी हम जन कल्याणकारी कार्यक्रम दिए थे उसका भी असर हुआ है मोदी जी के और नेतृत्व में और इधर प्रदेश के सरकार भी। तो इसलिए ये एक्सपेक्टेड रिजल्ट आया है। मैं जनता को और कार्यकर्ताओं को धन्यवाद देता हूँ।
ୟୁପି ବିଜୟ ଯୋଗୀଙ୍କୁ ଜାତୀୟ ରାଜନୀତିରେ ପ୍ରବେଶ କରିବାର ସୁଯୋଗ ଆଣିଦେଇଛି। ମୋଦିଙ୍କ ପରେ ସବୁଠାରୁ ଚର୍ଚ୍ଚିତ ନେତା ଭାବରେ ଲକ୍ଷ୍ନୌ ଦେଇ ଦିଲ୍ଲୀ ରାଜନୀତିରେ ପ୍ରବେଶ କରିବା ପାଇଁ ଯୋଗୀଙ୍କ ପାଇଁ ଫିଟିଯାଇଛି ବାଟ। ଜାତୀୟ ରାଜନୀତିରେ ଏବେ ଜଣେ ପ୍ରମୁଖ ଚେହେରା ଭାବେ ଜଣାଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ୟୁପି ବିଜୟ ପାଇଁ ବିଜେପିରେ ଯୋଗୀଙ୍କ ଦବଦବା ଆହୁରି ବଢ଼ିଯିବ। ହିନ୍ଦୁତ୍ୱ ଚେହେରା ଭାବରେ ଭାରତୀୟ ରାଜନୀତିରେ ଯୋଗୀ ଜଣେ ଚର୍ଚ୍ଚିତ ରାଜନେତା ଭାବେ ଆବିର୍ଭାବ ହୋଇଛନ୍ତି। କାରଣ ଏବେ ସାରା ଦେଶରେ ଖାଲି ଯୋଗୀଙ୍କ ଚର୍ଚ୍ଚା। ଲକ୍ଷ୍ନୌରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।